ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଲେବର କାର୍ଡ଼ ଅଫିସର ଛକରେ। ଆପଣମାନଙ୍କୁ ଦେଖେଇବି ଲେବର କାର୍ଡ଼ କେମିତି କରାହୁଏ। ଆପଣମାନେ ଆସି ଏଇ ଛକରେ ଓହ୍ଲି ଆପଣମାନେ ଲେବର କାର୍ଡ଼କୁ ରେନୁଆଲ୍ କରି ଆପଣମାନେ ବାର୍ଷିକ ସ୍ଥିତି ପାଇପାରିବେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନେ ଦେଖନ୍ତୁ, ସବୁ ଦେଖେଇବି ଆପଣଙ୍କୁ ବୁଲି ବୁଲି। ଆପଣମାନେ ଦେଖିପାରୁଥିବେ, ଲେବର ଅଫିସକୁ ରେନ୍ୟୁ କରିବା ପାଇଁ ଲେବର କାର୍ଡ଼ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ତ ଆପଣମାନେ ବି ଆସିପାରିବେ। ଏଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସିଧା ଆସିବେ। ଏଇଟା ହେଲା ଛକ। ଏଇ ଛକ ପାଖରେ ଅଛି ଗୋଟିଏ ଏଇ ଜନସେବା କେନ୍ଦ୍ର। ଆପଣମାନେ ସେଇ ଜନସେବା କେନ୍ଦ୍ରରେ କାର୍ଡ଼ଟିକୁ ଦେଇ ଆପଣମାନେ ତାକୁ ରେନ୍ୟୁ କରିପାରିବେ। ତ ଆଗ ଜନସେବା କେନ୍ଦ୍ରରେ ଆମେ ଦେଖିନେବା କ'ଣ ସବୁ କାମ ହେଉଛି। ତ ଜନସେବା କେନ୍ଦ୍ରରେ ମୁଁ ଏବେ ଠିଆ ହେଇଛି, ଆପଣଙ୍କୁ ଦେଖାଇ ଦେଉଛି। ରୋଡ଼ର ରାସ୍ତା ରୋଡ଼ର ଦେଖାଯାଉଛି ସେଇ ବିଲ୍ଡିଂଟା, ସେଇଟା ହେଉଛି ଛକ ଜାଗା। ଆପଣମାନେ ଦେଖିପାରୁଥିବେ ଯେଉଁ ବିଲ୍ଡିଂ ଗୁଡ଼ାକ ସବୁ। ଏଇଟା ହେଲା ସିଧା ରାସ୍ତାଟା। ଦେଖୁଥିବେ ଆପଣମାନେ କେତେ ଲୋକ ବସିଛନ୍ତି ଜନସେବା କେନ୍ଦ୍ର ଆଗରେ ଅନଲାଇନ୍ କରିବା ପାଇଁ। ତାପରେ ଯେବେ ବି ଆପଣମାନେ ଲେବର ଅଫିସ୍ ଆସୁଛନ୍ତି, ତ ଏଇ ଜନସେବା କେନ୍ଦ୍ରରେ ଆଗ ଅନଲାଇନ୍ କରିବାକୁ ପଡ଼ିବ। ତାପରେ ଯାଇ ଲେବର ଅଫିସରେ ଆପଣମାନେ ଖାତାକୁ ଦେଇ ଆପଣଙ୍କର ଲେବର କାର୍ଡ଼କୁ ରେନୁଆଲ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଲେବର ଅଫିସ ଦେଖାଉଛି, ଆଗକୁ ଦେଖିବା। ଏବେ ଅନଲାଇନ୍ ଦୋକାନ ତ ବନ୍ଦ ଅଛି, ଏ 10 ବଜେ ଖୋଲିବ। ଆପଣମାନେ 9:30ରୁ ଆସି ଆପଣମାନେ ସେଇ ଥାନରେ ଜଗି ଆପଣମାନେ ତାକୁ ଅନଲାଇନ୍ କରିପାରିବେ। ଅନଲାଇନ୍ କଲା ପରେ ଆପଣଙ୍କୁ ଗୋଟିଏ ଧଳା କାଗଜ ଦିଆଯିବ, ଗୋଟିଏ ଫର୍ମ ଭଳିଆ। ଦେଖନ୍ତୁ, ମୁଁ ଧରିଛି ହାତରେ। ସେଇ ଫର୍ମକୁ ଧରି ଆପଣମାନେ ସିଧା ସିଧା ଚାଲିବାକୁ ଲାଗିବେ। ଲାଷ୍ଟ ମୁଣ୍ଡରେ ଅଛି ଲେବର ଅଫିସ୍। ସେଇ ଅଫିସକୁ ଯିବା ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ, ମୁଁ ବି ଯାଉଛି, ମୁଁ ବି ଗୋଟିଏ ଲେବର। ଆପଣମାନେ ଏଇ ବିଲ୍ଡିଂକୁ ଦେଖି ମାର୍କ କରି ଯାଇପାରିବେ। ଦେଖନ୍ତୁ, ଏଇ ସିଧା ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସିଧା ସିଧା ଗଲା ପରେ ଲାଷ୍ଟରେ ଗୋଟିଏ ବିଲ୍ଡିଂ ଅଛି, ସେଇ ବିଲ୍ଡିଂ ଭିତରକୁ ଯିବାକୁ ପଡ଼ିବ। ତ ଟିକେ ଚାଲିଲା ପରେ ମୁଁ ପହଞ୍ଚିଯିବି। ତ ମୁଁ ଚାଲି ଚାଲି ଯାଉଛି, ସବୁ ରାସ୍ତା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ କାଗଜକୁ ଧରି ଆପଣମାନେ ଯିବାକୁ ପଡ଼ିବ। ଅନଲାଇନ୍ ଦୋକାନ ଏଇ କାଗଜ ଦେବେ, ଅନଲାଇନ୍ କଲା ପରେ ସେ ଆପଣଙ୍କୁ। ତ ଅଫିସିଆଲି ମୁଁ ପହଞ୍ଚି ଯାଇଛି ଲେବର ଅଫିସରେ। ଆପଣମାନେ ଦେଖିପାରୁଥିବେ, ଗେଟ୍ ପାଖକୁ ପହଞ୍ଚିଗଲି। ଏଇ ହେଉଛି ଲେବର ଅଫିସ୍। ଏଇ କାଗଜଟିକୁ ଭିତରେ ଦେବାକୁ ପଡ଼ିବ। ମ୍ୟାଡ଼ାମ୍ ବସିଥିବେ, ନଚେତ୍ ସାର୍ ବସିଥିବେ, ଦେଖି ନିଅନ୍ତୁ। ଏଇ ଭିତରକୁ ଯାଇ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଆପଣଙ୍କର କାମ ସରିଗଲା। ଆପଣ ପ୍ରଥମରେ ଯେଉଁ ଅନଲାଇନ୍ କରିଥିଲେ ଯେଉଁଠି, ସେଇ ଅନଲାଇନ୍ ସାର୍ ଗୋଟିଏ ବିଲ୍ ପେପର୍ ଦେବେ। ସେଇ ପେପର୍ ଧରି ଆପଣମାନେ ଘରକୁ ଯାଇପାରିବେ। ତ ଆପଣମାନେ ଜାଣିପାରୁଥିବେ, ଏଥିରେ ପୁରା ଲେବର କାର୍ଡ଼ ରେନ୍ୟୁ ହୋଇଯାଇଛି ବୋଲି। ଆପଣମାନେ ନିରନ୍ତର ଘରକୁ ଯାଇପାରିବେ। ଏଇଟା କଲେକ୍ଟର ଅଫିସର ରୋଡ଼। ଆମେ ଯାଉଛୁ କଲେକ୍ଟର ଅଫିସଟା ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ ଚାଲି ଯାଉଛୁ। ଦେଖିପାରୁଥିବେ ଆପଣମାନେ, କଲେକ୍ଟର ଅଫିସ ଆମେ ଆସିଛୁ। ଏଇଟା ଦେଖେଇବି ଆପଣମାନଙ୍କୁ। ବଡ଼ ବଡ଼ ବିଲ୍ଡିଂ ବନା ହେଇଛି, ମୁଖ୍ୟ କାର୍ଯ୍ୟାଳୟ। ଇଏ ହେଉଛି ଦେବଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବନା ହେଇଛି, ବହୁତ ଡେକୋରେସନ୍ କରାହେଇଛି। ଆପଣମାନେ ବଗିଚା ସହ ଗଛ ସବୁ ଲଗାହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେତେବେଳେ ଆସିଛି ଲେବର କାର୍ଡ଼ ବନେଇ, ତ ଆପଣମାନଙ୍କୁ ଦେଖେଇଦେବି ବୋଲି ଭାବିଲି, ସେଥିପାଇଁ ଆସିଛି। ରୁଟ୍ ତ ବହୁତ ପାଖରେ, 1 କିଲୋମିଟର ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ଆସିଛି ଏଇଠି ଠିଆ ହେଇ ଆପଣଙ୍କୁ ଡେକୋରେସନ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଘର ବହୁତ ସୁନ୍ଦର ଅଛି। ଭିତରେ ଗୋଟେ ଗଣେଶ ମୂର୍ତ୍ତି ଅଛି, ଆପଣଙ୍କ ପାଖକୁ ନେଇ ଦେଖେଇବି। ତ ଦେଖିପାରୁଥିବେ, ବିଲ୍ଡିଂ ଗୁଡ଼ାକ ବହୁତ ସୁନ୍ଦର ବନା ହେଇଛି। ଏ ପଛ ପଟ ସାଇଡ଼୍, ପଛ ପଟ ସାଇଡ଼୍ରେ ବିଲ୍ଡିଂ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଗଣେଶ ମହାପ୍ରଭୁ ପାଖକୁ ନେଇଯିବି। ମାର୍ବଲ ତ ବହୁତ ମସ୍କୁଲ ବନା ହେଇଛି, ଆପଣମାନେ ଆସିଲେ ଜାଣିପାରିବେ, ଦେଖିବେ। ତ ଦେଖନ୍ତୁ, ଗଣେଶ ମୂର୍ତ୍ତି ପାଖକୁ ମୁଁ ଆସିଯାଇଛି। ତ ବହୁତ ସୁନ୍ଦର କଲର୍ ବି ମରା ହେଇଛି। କଲେକ୍ଟର ଅଫିସ୍ ଯେତେବେଳେ ତ ବହୁତ ସୁନ୍ଦର ବନାଯିବ ନା। ଯେବେ ବି ଆପଣଙ୍କର କାମ ପଡ଼ିବ, ଆପଣ ଆସିଲେ ଦେଖିପାରିବେ କଲେକ୍ଟର ଅଫିସ୍। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ। ନମସ୍କାର, ବିଦାୟ ଦିଅନ୍ତୁ।